ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେହେତୁ ବହୁତ ଗରମ, ତ ମୋତେ ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଇଥିଲା ଆଉ ଘରକୁ ଚିଙ୍ଗୁଡ଼ି ବି ଆସିଥିଲା, ଛତୁ ବି ଆଭେଲେବଲ୍ ଥିଲା। ତ ମୁଁ ଭାବିଲି ଛତୁ ଚିଙ୍ଗୁଡ଼ି ଟିକେ ବନେଇବି ଆଉ ସେଇଟା ବି ଚୁଲିରେ। ବହୁତ କମ୍ ଟାଇମ୍ ଥିଲା, ସେଇ ଭିତରେ ମୁଁ ପ୍ରିପେୟାର କରିଥିଲି ଆଉ ବହୁତ ସାରା ସାଇଡ଼୍ ଡିସେସ୍ ବି ଥିଲା। ଚାଲନ୍ତୁ, ମୁଁ କ'ଣ ବନେଇଛି ସେଇଟା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ମୁଁ କଢ଼େଇରେ ଅଳ୍ପ ଅଏଲ୍ ନେଇଥିଲି। ସେଥିରେ ମୁଁ କ୍ୟାପ୍ସିକମ୍, ଆଳୁ ଆଉ ହେଉଛି ଛତୁକୁ ଭାଜିକି କାଢ଼ି ଦେଇଛି। ଟିକେ ଜଷ୍ଟ ଅଳ୍ପ ଲୁଣ ଆଡ଼୍ କରିକି ମୁଁ ଆକୁ ଭାଜିକି କାଢ଼ି ଦେଇଥିଲି। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ବାସ୍ ଭାଜିକି ହିଁ କାଢ଼ି ଦେଇଛି। ତାପରେ ଅଳ୍ପ ଟିକେ ଆଡ଼୍ କରିକି ଅଏଲ୍ ମୁଁ ସେଥିରେ ଚିଙ୍ଗୁଡ଼ି ବି ଭାଜି ନେଇଛି, ଅଳ୍ପ ହଳଦୀ ଆଉ ଲୁଣ ମାନେ ଆଡ଼୍ କରିକି। ତାପରେ ସେଇ ସେମ୍ କଡ଼େଇରେ ମୁଁ ଆଉ ଅଳ୍ପ ଟିକେ ଅଏଲ୍ ନେଇକି ସେଥିରେ ଫୁଟଣ ଆଡ଼୍ କରିନେଇଛି। ତାପରେ ମୁଁ ଏଠି ଆଡ଼୍ କରିଛି ଦୁଇଟା କଞ୍ଚା ଲଙ୍କା, ଅଳ୍ପ କଟା ପିଆଜ। ତାପରେ ଏଠି ମୁଁ ଆଡ଼୍ କରିଛି ଆମର ଜିରା, ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ହେଇଥାଏ, ସେଇ ପେଷ୍ଟ ମସଲାକୁ ମୁଁ ଏଠି ଆଡ଼୍ କରିଛି। ତାପରେ ଗୁଣ୍ଡ ମସଲା ଯେମିତିକି ଜିରା, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିକି ମୁଁ ଆକୁ ଭଲ ଭାବରେ କଷି ନେଇଛି। ତାପରେ ମୁଁ ଏଠି ଆଡ଼୍ କରିଛି ଯାହା ବି ପରିବା, ମାନେ କ୍ୟାପ୍ସିକମ୍ ଆଉ ଛତୁ ଆଉ ଆଳୁ ଯେଉଁ ମୁଁ ଭାଜିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିକି ଭଲ ଭାବରେ ଟିକେ କଷି ନେଇଛି। ତାପରେ କିଛି ଟାଇମ୍ କଷି ହେଇସାରିଲା ପରେ ମୁଁ ଏଠି ଚିଙ୍ଗୁଡ଼ି ଆଡ଼୍ କରିନେଇଛି ଆଉ ଅଳ୍ପ ଟାଇମ୍ କଷି ସାରିଲା ପରେ ଅଳ୍ପ ଟିକେ ଖାଲି ପାଣି ଆଡ଼୍ କରିନେଇଛି, ତାକି ମସଲାରେ ମାନେ ଟିକେ ମିକ୍ସ ହେଇସାରିଲା ପରେ ଯେଉଁ ଆମର ଚିଙ୍ଗୁଡ଼ି ଆଉ ପରିବାରେ ମସଲାଟା ମାନେ ଭଲ ଭାବରେ ପଶିଯିବ ଭିତରେ, ତ ଟେଷ୍ଟ ଭଲ ଲାଗିବ। ସେଇପାଇଁ ମୁଁ ଆକୁ କିଛି ଟାଇମ୍ କଷି ନେଲି ପାଣି ଆଡ଼୍ କରିକି। ଆପଣ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ ଆଉ ଲଙ୍କା ବି। ଆପଣ ଯଦି ବେଶୀ ରାଗ ଖାଆନ୍ତି ତ ବେଶୀ ଆଡ଼୍ କରିବେ ଆଉ ଯଦି କମ୍ ରାଗ ଖାଆନ୍ତି ତ କମ୍ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ମସଲାରେ ଶୁଖିଲା ଲଙ୍କା ବାଟି ଦେଇଥିଲି ଆଉ ଅଳ୍ପ କିଛି କଞ୍ଚା ଲଙ୍କା, ତ ମୁଁ ଏଠି ଆଉ ମାନେ ଆଡ଼୍ କରିନି ପାଉଡ଼ର। ତ ତାପରେ ମୋର ପ୍ରିପେୟାର ହେଇଯାଇଥିଲା ଚିଙ୍ଗୁଡ଼ି ଛତୁ କଷା। ଆଉ ତାପରେ ମୁଁ ଏଇଠି ଆଉ ବହୁତ ସାରା ସାଇଡ଼୍ ଆଇଟମ୍ସ କରିଛି, ଯେମିତିକି କଦଳୀ ଭଜା କରିଥିଲି। ତାପରେ ମୁଁ ଏଇଠି ଥାଲକୁନି ପତ୍ରର ବଡ଼ା କରିଥିଲି। ବେସନରେ ଥାଲକୁନି ପତ୍ରକୁ ଛୋଟ ଛୋଟ କାଟିକି ଅଳ୍ପ ପିଆଜ, ଟିକେ ଆଳୁ ଆଉ ଜିରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଛୋଟ ଛୋଟ କଟା ରସୁଣ ଏମିତି ସବୁ ଆଡ଼୍ କରିକି ମୁଁ ଆକୁ ବଡ଼ାର ସେପ୍ କରିକି ମୁଁ ଆକୁ ମାନେ ଭାଜି ଦେଇଛି। ତାପରେ ମୋର ସବୁ ଡିସେସ୍ ରେଡ଼ି ହେଇଯାଇଥିଲା। ମୁଁ ଏଇଠି ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଛତୁର କଷା ଆଉ କଦଳୀ ଭଜା, ଛୋଟ ମାଛ ମାନେ ସେଟା ଚୁନା ମାଛର ପତୁଆ। ତାପରେ ଏଇଠି ଥିଲା ଆମର କଦଳୀ ଭଜା ଆଉ ଏଇଟା ଥାଲକୁନି ପତ୍ରବଡ଼ା। ତ ମୁଁ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ହେଇଥିଲା, ମାନେ ଲିଟରାଲି କହୁଛି, ବହୁତ ଟେଷ୍ଟି ହେଇଥିଲା। ଥାଲକୁନି ପତ୍ର ବଡ଼ା ମୁଁ କେମିତି କରିଥିଲି ନା, ଥାଲକୁନି ପତ୍ରକୁ ଛୋଟ ଛୋଟ କାଟି ଦେଇଥିଲି, ଅଳ୍ପ ବେସନ ଆଡ଼୍ କରିଦେଇଥିଲି, ଅଳ୍ପ କଟା ପିଆଜ, ଅଳ୍ପ କଟା ରସୁଣ, ଅଳ୍ପ ଛୋଟ କଟା ଅଦା ଆଉ ସେଥିରେ ମୁଁ ଆଡ଼୍ କରିଥିଲି ଲୁଣ, ହଳଦୀ, ଲଙ୍କା, ମାନେ ଆପଣ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ ଆଉ କଞ୍ଚା ଲଙ୍କା କାଟିକି ବି ଆଡ଼୍ କରିପାରିବେ। ଛୋଟ ଛୋଟ କଟା ହେଇଥିବା ଆଳୁ ବି ଆଡ଼୍ କରିଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ବଡ଼ା ସେପ୍ର ମାନେ ତାକୁ ସେପ୍ ଦେଇ ଦେଇଥିଲି ଆଉ ଅଳ୍ପ ଅଏଲ୍ରେ ତାକୁ ମୁଁ ଭାଜି ନେଇଥିଲି। ତ ବହୁତ ଟେଷ୍ଟି ହେଇଥାଏ ଏଇଟା, ଆକ୍ଚୁଆଲି ବ୍ରେନ୍ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।